ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ 12ଟି ପ୍ରକଳ୍ପର ଶିଳାନ୍ୟାସ, 4ଟି ନୂତନ ପ୍ରକଳ୍ପର ଉଦ୍‌ଘାଟନ। ଟାଟା ଷ୍ଟିଲ୍ର ନୂଆ ସମ୍ପ୍ରସାରିତ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟାଟା ଷ୍ଟିଲ୍ ସହିତ 4ଟି ଶିଳ୍ପ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 12ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗରରେ ବିଭିନ୍ନ ଶିଳ୍ପର ଭୂମିପୂଜନ ଏବଂ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଶିଳ୍ପ ସମ୍ପ୍ରସାରଣରେ ମୋଟ 1,14,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେଉଥିବା ବେଳେ କେବଳ ଟାଟା ଷ୍ଟିଲ୍ 63,000 କୋଟି ଟଙ୍କା ବିନିଯୋଗ କରୁଛି। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍‌ଘାଟନ ସହିତ ନୀଳାଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଭୂମି ପୂଜା ହୋଇଛି।
50 ଏକର ଜମି ଏବଂ ଇନଫ୍ରା ପ୍ରୋଜେକ୍ଟ ଦ୍ୱିତୀୟ ପର୍ଯ୍ୟାୟରେ ଯାହା 200 କୋଟିରୁ ତଦୁର୍ଦ୍ଧ ମୂଲ୍ୟରେ ବନାଯିବ।
ନୂତନ କାରଖାନା ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୂତନ ପ୍ରକଳ୍ପଗୁଡ଼ିକରେ 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରହିଛି।
ସେଇ କଳା ଟୋପିଟିକୁ ଆପଣମାନେ ସମସ୍ତେ ସମ୍ମାନ ପ୍ରଦର୍ଶନ ସହିତ ହଲେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଜଣାନ୍ତୁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଆଦର୍ଶ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଜି କେବଳ କଳିଙ୍ଗନଗର ନୁହେଁ, ସାରା ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଦିନ। କାରଣ ବୋଧହୁଏ ଏହା ପୂର୍ବରୁ ଏକାଥରକେ ବା ଗୋଟିଏ ଥରରେ ଗୋଟିଏ ଦିନରେ ଏତେ ବଡ଼ ଏଠି ଇନଭେଷ୍ଟମେଣ୍ଟର କାର୍ଯ୍ୟକ୍ରମ କରାଯାଇ ନଥିଲା। MOU ହେଲା ପରେ ତାକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାରେ 1,15,000 କୋଟି ନିବେଶ ହେବ। ତା ଭିତରୁ 66,000 କୋଟି ଟଙ୍କାର ପ୍ରକଳ୍ପର ଶ୍ରୀ ଗଣେଶ ଏବଂ 49,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏସବୁ ପ୍ରକଳ୍ପ ପାଇଁ ସବୁଠାରୁ ବଡ଼ କଥା ଯେଉଁଟା ଆପଣମାନଙ୍କର ମନରେ ଗୋଟିଏ ସଂଶୟ ଥାଏ, ମନରେ ଗୋଟିଏ ପ୍ରଶ୍ନ ଥାଏ, ଏତେ କାରଖାନା ଆସିବ କଳିଙ୍ଗନଗରକୁ, ଯାଜପୁରରେ ଆମ ପିଲାମାନଙ୍କୁ ଚାକିରି ମିଳିବ ତ? ଆମ ପିଲାମାନଙ୍କୁ କାମ ମିଳିବ ତ? ଆମମାନଙ୍କୁ କାମଧନ୍ଦା ମିଳିବ ତ? ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଆଜି ଯେଉଁ 1,15,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି, ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ, ଏହା ଭିତରେ 34,128ଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବାର ଯେଉଁ ସୁଯୋଗ ଅଛି, ତାକୁ ଆମ ସରକାର ସୁନିଶ୍ଚିତ କରିବେ। ଆଉ ସେଥିପାଇଁ ଲୋକଙ୍କର ସରକାର, ଆମ ସରକାର ପ୍ରତିଶ୍ରୁତିବଦ୍ଧ।